ଏବେ ଇବୋଲା ସମ୍ପର୍କିତ ଖବର। ଇବୋଲା ଆଶଙ୍କା ଭିତରେ ସରକାରଙ୍କର ଏକ ବଡ଼ ପଦକ୍ଷେପ। ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଇବୋଲା ଆଶଙ୍କା ପରେ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଉଛନ୍ତି, ବଡ଼ ନିଷ୍ପତ୍ତି ନେଉଛନ୍ତି। ଆଉ ଏହି ବଡ଼ ନିଷ୍ପତ୍ତି ହେଉଛି ବିଦେଶରୁ ଭାରତକୁ ଆସୁଥିବା ଯାତ୍ରୀଙ୍କ ପାଇଁ ନିର୍ଦ୍ଦେଶନାମା ବା ଗାଇଡଲାଇନ୍ ଜାରି କରାଯାଇଛି। ଏୟାର ସୁବିଧା 2.0 ପୋର୍ଟାଲରେ ସ୍ୱାସ୍ଥ୍ୟ ସ୍ୱଘୋଷଣା ବାଧ୍ୟତାମୂଳକ। ଡିଜିସିଏକୁ ଚିଠି ଲେଖିଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଡିଜିସିଏ। ଯାତ୍ରାର 24 ଘଣ୍ଟା ପୂର୍ବରୁ ପୋର୍ଟାଲରେ ତଥ୍ୟ ଦେବେ ଯାତ୍ରୀ। ଯେଉଁମାନେ ବାହାରୁ ଆସୁଛନ୍ତି, 21 ଦିନର ଯାତ୍ରା ବିବରଣୀ ଦେବା ସେମାନଙ୍କ ପାଇଁ ବାଧ୍ୟତାମୂଳକ। ଇବୋଲା ଆଶଙ୍କା ପରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି ଏବଂ ଏହି ବଡ଼ ନିଷ୍ପତ୍ତି ହେଉଛି ଯେ ଯେଉଁମାନେ ବିଦେଶରୁ ଭାରତକୁ ଆସୁଛନ୍ତି, ଯାତ୍ରୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଗାଇଡଲାଇନ୍। ଏୟାର ସୁବିଧା 2.0 ପୋର୍ଟାଲରେ ସ୍ୱାସ୍ଥ୍ୟ ସ୍ୱଘୋଷଣା ବାଧ୍ୟତାମୂଳକ। ଡିଜିସିଏକୁ ଚିଠି ଲେଖିଲା ଏବଂ ଡିଜିସିଏକୁ ଚିଠି ଲେଖିଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ଯାତ୍ରାର 24 ଘଣ୍ଟା ପୂର୍ବରୁ ପୋର୍ଟାଲରେ ତଥ୍ୟ ଦେବେ ଯାତ୍ରୀ। ଯେଉଁମାନେ ବିଦେଶରୁ ଆସୁଛନ୍ତି, 21 ଦିନର ଯାତ୍ରା ବିବରଣୀ ବାଧ୍ୟତାମୂଳକ ବା କମ୍ପଲସରି ସେମାନଙ୍କ ପାଇଁ। ଇବୋଲା ଆଶଙ୍କା ପରେ କେନ୍ଦ୍ର ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେଉଛନ୍ତି। ଏ ବ୍ରେକିଂ ନ୍ୟୁଜ୍। ବିଦେଶରୁ ଭାରତକୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଗାଇଡଲାଇନ୍ ଜାରି କରିଦିଆଗଲା। ଏୟାର ସୁବିଧା 2.0 ପୋର୍ଟାଲରେ ସ୍ୱାସ୍ଥ୍ୟ ସ୍ୱଘୋଷଣା ବାଧ୍ୟତାମୂଳକ, ଅର୍ଥାତ୍ 21 ଦିନର ବିବରଣୀ ସେମାନେ ଦେବେ। ଡିଜିସିଏକୁ ଚିଠି ଲେଖିଲା ଏ ବାବଦରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର। ଯାତ୍ରାର 24 ଘଣ୍ଟା ପୂର୍ବରୁ ପୋର୍ଟାଲରେ ତଥ୍ୟ ଦେବେ ଯାତ୍ରୀ। 21 ଦିନର ଯାତ୍ରା ବିବରଣୀ ଦେବା ସେମାନଙ୍କ ପାଇଁ କମ୍ପଲସରି ବା ବାଧ୍ୟତାମୂଳକ। ଇବୋଲା ଆଶଙ୍କା ପରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଉଛନ୍ତି। ବ୍ରେକିଂ ନ୍ୟୁଜ୍। ଏବେ ଇବୋଲା ସମ୍ପର୍କିତ ଖବର। ଇବୋଲା ଆଶଙ୍କା ଭିତରେ ସରକାରଙ୍କର ଏକ ବଡ଼ ପଦକ୍ଷେପ। ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଇବୋଲା ଆଶଙ୍କା ପରେ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଉଛନ୍ତି, ବଡ଼ ନିଷ୍ପତ୍ତି ନେଉଛନ୍ତି। ଆଉ ଏହି ବଡ଼ ନିଷ୍ପତ୍ତି ହେଉଛି ବିଦେଶରୁ ଭାରତକୁ ଆସୁଥିବା ଯାତ୍ରୀଙ୍କ ପାଇଁ ନିର୍ଦ୍ଦେଶନାମା ବା ଗାଇଡଲାଇନ୍ ଜାରି କରାଯାଇଛି। ଏୟାର ସୁବିଧା 2.0 ପୋର୍ଟାଲରେ ସ୍ୱାସ୍ଥ୍ୟ ସ୍ୱଘୋଷଣା ବାଧ୍ୟତାମୂଳକ। ଡିଜିସିଏକୁ ଚିଠି ଲେଖିଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଡିଜିସିଏ। ଯାତ୍ରାର 24 ଘଣ୍ଟା ପୂର୍ବରୁ ପୋର୍ଟାଲରେ ତଥ୍ୟ ଦେବେ ଯାତ୍ରୀ। ଯେଉଁମାନେ ବାହାରୁ ଆସୁଛନ୍ତି, 21 ଦିନର ଯାତ୍ରା ବିବରଣୀ ଦେବା ସେମାନଙ୍କ ପାଇଁ ବାଧ୍ୟତାମୂଳକ। ଇବୋଲା ଆଶଙ୍କା ପରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି ଏବଂ ଏହି ବଡ଼ ନିଷ୍ପତ୍ତି ହେଉଛି ଯେ ଯେଉଁମାନେ ବିଦେଶରୁ ଭାରତକୁ ଆସୁଛନ୍ତି, ଯାତ୍ରୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଗାଇଡଲାଇନ୍। ଏୟାର ସୁବିଧା 2.0 ପୋର୍ଟାଲରେ ସ୍ୱାସ୍ଥ୍ୟ ସ୍ୱଘୋଷଣା ବାଧ୍ୟତାମୂଳକ। ଡିଜିସିଏକୁ ଚିଠି ଲେଖିଲା ଏବଂ ଡିଜିସିଏକୁ ଚିଠି ଲେଖିଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ଯାତ୍ରାର 24 ଘଣ୍ଟା ପୂର୍ବରୁ ପୋର୍ଟାଲରେ ତଥ୍ୟ ଦେବେ ଯାତ୍ରୀ। ଯେଉଁମାନେ ବିଦେଶରୁ ଆସୁଛନ୍ତି, 21 ଦିନର ଯାତ୍ରା ବିବରଣୀ ବାଧ୍ୟତାମୂଳକ ବା କମ୍ପଲସରି ସେମାନଙ୍କ ପାଇଁ। ଇବୋଲା ଆଶଙ୍କା ପରେ କେନ୍ଦ୍ର ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେଉଛନ୍ତି। ଏ ବ୍ରେକିଂ ନ୍ୟୁଜ୍। ବିଦେଶରୁ ଭାରତକୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଗାଇଡଲାଇନ୍ ଜାରି କରିଦିଆଗଲା। ଏୟାର ସୁବିଧା 2.0 ପୋର୍ଟାଲରେ ସ୍ୱାସ୍ଥ୍ୟ ସ୍ୱଘୋଷଣା ବାଧ୍ୟତାମୂଳକ, ଅର୍ଥାତ୍ 21 ଦିନର ବିବରଣୀ ସେମାନେ ଦେବେ। ଡିଜିସିଏକୁ ଚିଠି ଲେଖିଲା ଏ ବାବଦରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର। ଯାତ୍ରାର 24 ଘଣ୍ଟା ପୂର୍ବରୁ ପୋର୍ଟାଲରେ ତଥ୍ୟ ଦେବେ ଯାତ୍ରୀ। 21 ଦିନର ଯାତ୍ରା ବିବରଣୀ ଦେବା ସେମାନଙ୍କ ପାଇଁ କମ୍ପଲସରି ବା ବାଧ୍ୟତାମୂଳକ। ଇବୋଲା ଆଶଙ୍କା ପରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଉଛନ୍ତି। Breaking news.